ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ବାହାଘର ଭୋଜି ଖାଇ ବାଇକ୍ରେ ନିଜ ସାନ ଝିଅକୁ ନେଇ ଫେରୁଥିଲେ। ହଠାତ୍ ସାମ୍ନାରୁ ମାଡ଼ି ଆସିଥିଲା ଆଉ ଏକ ବାଇକ୍। ଉଭୟ ବାଇକ୍ ଧକ୍କାରେ ଘଟଣାସ୍ଥଳରେ ଚାଲିଗଲା ସ୍ୱାମୀଙ୍କ ଜୀବନ। ପରେ ଆଜି ବୁର୍ଲା ଡାକ୍ତରଖାନାରେ ଚାଲିଗଲା ସ୍ତ୍ରୀର ଜୀବନ। ଏକାଥରକେ ଦୁଇଟି କୋକେଇ ଗାଁରୁ ଉଠିଲା ଓ ଜଳିଲେ ଗୋଟିଏ ଜୁଇରେ। ଗତକାଲି ଆଇଟିଆଇ ସମ୍ମୁଖରେ ଦୁର୍ଘଟଣା ଏଭଳି ଏକ ଚିତ୍ର ସୃଷ୍ଟି କରିଛି। ହେଲେ ସବୁଠୁ ବେଶୀ ଦୁଃଖଦାୟକ, ଆସନ୍ତା ମାସରେ ଥିଲା ଝିଅ ବାହାଘର, ହେଲେ ତା ପୂର୍ବରୁ ମା ବାପା ଏବେ ଆରପାରିରେ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କେହି କାହାକୁ ଅଟକାଇ ପାରୁନାହାନ୍ତି। ଏଭଳି ଦୃଶ୍ୟ ଯିଏ ଦେଖୁଛି, ଶୁଣୁଛି, ତା ଆଖିରେ ଆସୁଛି ଲୁହ। ଏଭଳି ଛାତିଥରା ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବୀରକେଲ ଗାଁରେ ଦେଖିବାକୁ ମିଳିଛି। କାରଣ ଏକାଥରେ ସ୍ୱାମୀ ସ୍ତ୍ରୀ କୋକେଇ ଉଠିବା ସହ ଗୋଟିଏ ଜୁଇରେ ଜଳିଛନ୍ତି ସ୍ୱାମୀ ସ୍ତ୍ରୀ।
ମୋର୍ ଦାଦାକେ ମୋର୍ ଘରକେ ବିହାଘର ଯାଇଥିଲା, ମୋର୍ ଘରକେ ବିହାଘର ଯାଇଥିଲା। ମୋର୍ ଘରୁ ବାହାରେ ବାହାରିକି ରେଡ଼େ 5 ମିନିଟ୍ ହଉଥିଲା ଆରୁ ଗାଡ଼ି ଧରିକି ଜାନେ ଧରିକି ପିଟି ଦେଲା।
ପକରା ଆରୁ ଏଇଟା ମୋର୍ ବହେନ୍ ଆର୍ ବଞ୍ଜେ। ସିଆଡ଼ୁ ମୋର୍ ବହେନ୍ ବଞ୍ଜେ ଆଉଥିଲେ। ଏଇ ମଦ ପିଇକରି ମୋର୍ ବହେନ୍ ବଞ୍ଜେକେ ଦୁଇଟା ପିଟିଦେଲା। ସେନ ମୋର୍ ବହେନ୍ ବଞ୍ଜେର ଜୀବନ ପଲେଇଗଲା। ହସ୍ପିଟାଲ ନଉଥିଲେ। ମୋର୍ ବହେନ୍ ବି ସେନ ଖରାପ ହେଇଗଲା। ଛୁଆ ଦୁଇ ତିନିଟା ଅଛନ୍। ଛୁଆ ତିନିଟା ମୋର୍ ଅନାଥ ହେଇଗଲେ। ମୋର୍ ଆର୍ କିଏ ନାଇଁ। ମୋର୍ ସେ ଛୋଟ ଛୁଆର ଗୋଡ଼ ଭାଙ୍ଗି ଯାଇଛେ, ମୁଡ଼ ଭେନ୍ ତାର୍ କାଣା ହେଇଛେ ନି ଜାନି ପାରବାର୍, ଚିହ୍ନି ନି ପାରୁଛେ ଲୋକ୍ ବା। ତାହେରୁ ସେ କଥା କହି ନି ପାରବାର୍। ଆଉ ମୋର୍ ପୁଅର ସେ ସ୍ୱାର୍ଥ, ସେ ସବୁ ସୁବିଧା ହେବାର୍ କଥା। ଅନାଥ ହେଇଗଲେ ତିନିଟା ଛୁଆ। ଛୁଆର ଆରୁ କିଏ ନି। ହଁ, ଏଇ ଛୁଆର ବିହା ଅଛି ଆର ମାସ। ଆର୍ ଦୁଇଟା ଛୁଆର ଅନାଥ, ସେ ପଡ଼ିଛେ ବୁର୍ଲାରେ। ଆରୁ ପିଲା ତା ମେଟ୍ରିକ ପରୀକ୍ଷା ଥିଲା, ପିଲାକେ ନେଇ ଛୁଇଁକି ସେଟାକେ ସେତ୍କି ଦଣ୍ଡବୋଧ ମିଲୁ ଆର୍ ଛୁଆକେ ସେତ୍କି ଟିକେ ସହଯୋଗ ମିଲୁ।
ଗତକାଲି ବଲାଙ୍ଗୀର ସହର ନିକଟ ଲର୍କିପାଲି ସରକାରୀ ଆଇଟିଆଇ ସମ୍ମୁଖରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବୀରକେଲ ଗାଁର ଭାଗ୍ୟଧର ପଟେଲଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ହୋଇଥିଲେ ତାଙ୍କ ସାନ ଝିଅ ସ୍ନେହଲତା ପଟେଲ ଓ ସ୍ତ୍ରୀ ସୁରକ୍ଷା ପଟେଲ। ଦୁହିଁଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା ଓ ଆଜି ତାଙ୍କ ସ୍ତ୍ରୀ ସୁରେଖାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ସ୍ୱାମୀ ସ୍ତ୍ରୀଙ୍କର ମୃତ ଶରୀରକୁ ବ୍ୟବଚ୍ଛେଦ ପରେ ଗାଁକୁ ଅଣାଯାଇଥିଲା। ଏ ଦୃଶ୍ୟ ଦେଖି ଗାଁରେ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ଏକାଥରେ ଗୋଟିଏ ଘରୁ ସ୍ୱାମୀ ସ୍ତ୍ରୀର ଦୁଇଟି କୋକେଇ ଉଠିଥିଲା। ମୃତକଙ୍କ ନିଜ ଚାଷ ଜମିରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମୃତ ଶରୀରକୁ ଗୋଟିଏ ଜୁଇରେ ଜାଳିଥିଲେ, ଯାହା ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଥିଲା।
ମୁଇଁ ବବଲୁ ପଟେଲ, ମୋର୍ ଗାଁ ଡୁଡ଼କା। ଗଲା କାଲି ତାଲଝରଣାରେ ଗୋଟେ ଭୋଜି ଥିଲା। ଭୋଜି ଖାଇକରି ଆସିଲା ବେଲେ ମୋର ଏପ୍ରିଲ 4 ତାରିଖ ମୋର ବିହା ଥିଲା। ମୋର୍ ଶାଶୁ ଶ୍ୱଶୁର, ଯେନ୍ଟା ଭାବି ଶାଶୁ ଶ୍ୱଶୁର ହେବେ, ଆଇଲା ବେଲେ ସେମାନେ ଗୋଟେ ଆସୁଥିଲେ ଆମର୍ ମିର୍ଦ୍ଧା ଇଏ ସଦେପାଲି ITI college ସାଇଡ଼୍ରେ। ସେମାନେ ତାଙ୍କର ଠିକ୍ ରୋଡ଼ରେ ଆସୁଥିଲେ। ଗୋଟିଏ ଜଣେ ମଦ ପିଇକରି ଆସିକରି ନିଜେ ସେ ଗାଡ଼ିକେ ପିଟି ଦେଇଛେ। ଫଳରେ ସେ ଶ୍ୱଶୁରଙ୍କର ପୁରା ସ୍ପଟ୍ ଡେଥ୍ ହେଇଗଲା। ଆଉ ଶାଶୁଟାକେ ଆଉ ସେ ଭଉଣୀକେ ବୁର୍ଲା ରେଫର୍ କରିଛନ୍। ଶାଶୁ ବି ଡେଥ୍ ହେଇଗଲେନ, କାଲି ନେଲା ବେଲେ ବାଟେ ଡେଥ୍ ହେଇଗଲେ। ତ ଏନ୍ତା ହେବା ବୋଲି ନି ଜାଣିଥାଇ ସାର୍। ପୁରା ପୁରା ଚକାନା ବାଗି ପୁରା ଖବର ମିଳିଲା ପରେ ପୁରା ଗୋଟେ ବହୁତ ଦୁଃଖର ଖବର ବାଗି ଲାଗଲା ପୁରା। ବିହା କାର୍ଡ଼ କୁଡ଼ି ସବୁ ମୋଟାମୋଟି ବି ହେଇଥିଲା ନ, ସବୁ ଅର୍ଡ଼ର ଫର୍ଡ଼ର ମାନେ ବି ସବୁ ବୁକିଂ କରାହେଇଥିଲା ନ, ମାସେ ଥିଲା ବିହା।
ମୋର୍ ନାଁ ଶୁଭ୍ରାଂଶୁ ଶେଖର ପଟେଲ, ବଲାଙ୍ଗୀର ଜିଲ୍ଲା 84 ଘର ଅଗ୍ରିଆ ସମାଜ ପ୍ରେସିଡେଣ୍ଟ। ଗତକାଲି ଗୋଟେ ପରିବାର ଆଉ ଗୋଟେ ଅଗ୍ରିଆ ସମାଜରେ ବହୁତ ଦୁଃଖଦ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଆମର ଭାଗ୍ୟଧର ପଟେଲ, ତାଙ୍କ ସ୍ତ୍ରୀ ସୁରେଖା ପଟେଲ ଏବଂ ତାଙ୍କର ସାନ ଝିଅ ତାଲଜୁରିରୁ ଭୋଜି ଖାଇକିରି ଫେରୁଥିଲେ। ଫେରୁଥିଲା ସମୟରେ ମାନେ ଆମର ବଲାଙ୍ଗୀରର ସରକାରୀ ITI college ପାଖରେ ଯେନ୍ ଅଛି ଆମର ମେଟାକାନୀ ମନ୍ଦିର, ସେତ୍କି ମାନେ ସ୍ଲୋରେ ଆରାମସେ ଯାଉଥିଲେ। ବଲାଙ୍ଗୀର ପଟରୁ ଯାଉଥିଲେ ସଦେପାଲି ଆଡ଼େ। ବିପରୀତ ଦିଗରୁ ଗୋଟେ ମଦ୍ୟପ, ବହୁତ ମଦ ପିଇକିରି ଗୋଟେ ବାଇକ୍ ଚାଳକ ଆସିକିରି ବହୁତ ଜୋରରେ ଏମାନକେ ରଙ୍ଗ ସାଇଡ଼ରୁ ଆସିକିରି ବାଡ଼େଇ ଦେଲା, ଯଦ୍ୱାରା କି ବହୁତ ଜୋରରେ ଆଘାତ ଦେଲା। ଦୁର୍ଘଟଣାଟା ଏତେ ଭୟଙ୍କର ଥିଲା ଯେ ଆମର ସ୍ୱର୍ଗୀୟ ବିଦ୍ୟାଧର ପଟେଲ ସ୍ପଟ୍ରେ ଡେଥ୍ କଲେ ଏବଂ ବାକି ଦୁଇ ଜଣଙ୍କୁ, ତାଙ୍କର ସ୍ତ୍ରୀ ସୁରେଖା ପଟେଲ ଏବଂ ଝିଅଙ୍କୁ ବଲାଙ୍ଗୀର ମେଡ଼ିକାଲରେ କ୍ୟାଜୁଆଲିଟିରେ ପ୍ରାଥମିକ ଚିକିତ୍ସା କରିକି ତାଙ୍କର ସିରିୟସ୍ ଦେଖିକିରି ତାଙ୍କୁ ବୁର୍ଲା ରେଫର କରାହେଲା। କିନ୍ତୁ ବହୁତ ଦୁଃଖର ଘଟଣା, ବହୁତ ଦୁଃଖର ଖବର, ସେନେ ସେ ସୁରେଖା ପଟେଲ ମ୍ୟାଡ଼ାମଟା ବି ସେନେ ତାଙ୍କର ଦେହାନ୍ତ ହେଇଯାଇଛେ। ଏଇଟା ଗୋଟେ ବହୁତ ଦୁଃଖଦ ଖବର। ଆଉ ସେ ଜଣାପଡ଼ୁଛେ ବଲାଙ୍ଗୀର ସହରର ଗୋଟେ କେନ୍ପଡ଼ା, ସେ ଗୋଟେ ସରକାରୀ କର୍ମଚାରୀ ବୋଲି ଆମେ ଶୁଣିଛୁ, LI ଅଛେ ବୋଲି। ଆଉ ମୁଇଁ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଦାବି କରମି, ତାର ଉପରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାର ଯେନ୍ ସରକାରୀ ଚାକିରି କରୁଛେ, ମଦ ପିଇକିରି ଅନ୍ୟ ଲୋକ ଦୁଇଟା ପରିବାର ଯେନ୍ ତାଙ୍କର ଦେହାନ୍ତ ହେଲା, ତାର ଲାଗି ତାର ଉପରେ କଡ଼ା ଆକ୍ସନ୍ ନିଆଯାଉ। ତାର ଉପରେ ଗୋଟେ ମାନେ ଜାମିନ ବିହୀନ ପରୱାନା ଦଫା ଲାଗିକିରି ଆରେଷ୍ଟ କରାଯାଉ ଏବଂ ଏ ଦୁଇ ପରିବାରକେ ସରକାରଙ୍କର ତରଫରୁ ଏ ଯେନ୍ ଦୁଇ ଜଣ ମାନେ ଚାରିଟା ଛୁଆ ପିଲା ରହିଲେ, ସ୍ୱାମୀ ସ୍ତ୍ରୀ ମୁରବୀ ତ ଦୁହେଁ ପଲେଇଗଲେ, ସ୍ୱର୍ଗବାସ ହେଇଗଲେ, ତ ଏମାନଙ୍କର ଏବେ ଭରଣ ପୋଷଣ କରବାର୍ ଲାଗି କେହି ନାଇଁନ। ସେଥିର୍ଲାଗି ସରକାର ଯଥାଶୀଘ୍ର ଏମାନକେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 20 20 ଲାଖ, 40 ଲାଖ ଟଙ୍କା ସାହାଯ୍ୟ କରବାର୍ ଲାଗି ମୁଁ ସରକାରଙ୍କ ପାଖରେ ଦାବି କରୁଛେଁ ଏବଂ ଅନୁରୋଧ କରୁଛେଁ। ଏବଂ ଯାହା ଲାଗି ଦୁର୍ଘଟଣା ହେଲା, ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ମୁଇଁ ଦାବି କରୁଛେଁ। ସ୍ୱର୍ଗୀୟ ବିଦ୍ୟାଧର ପଟେଲଙ୍କର, ତାକର ଭାଗ୍ୟଧର ପଟେଲଙ୍କର ତାକର ଝିଅର, 3 ନମ୍ବର ଝିଅର ବିହା ଠିକ୍ ହେଇଥିଲା ଡୁଡ଼କାରେ, ଆସନ୍ତା ଏପ୍ରିଲ 4ରେ ହେବାର ଥିଲା। କାର୍ଡ଼ ବି ମୋଟାମୋଟି ସରିଥିଲା। ଇତା ନୂଆ କାଣା ଦୁଃଖ ଖବର ଭାବୁନ୍, ଇହାଦେ ସେ ଝିଅକେ କିଏ ବିହା କରବା, ସେ ଝିଅର ପରିବାରକେ କିଏ ପୋଷଣ କରବା? ସେଥିର୍ଲାଗି ବହୁତ ଦୁର୍ଭାଗ୍ୟ ଘଟଣାଟା ଏଇଟା। ତ ସେ ଯାହା ବି ହଉ, ସମାଜ ତାଙ୍କର ସାଙ୍ଗେ ଠିଆ ହେଇଛେ, ଠିଆ ହେବା। ଏବଂ ପ୍ରଶାସନକେ ଆମେ ଦାବି କରୁଛୁ ଯେ ଯଥାଶୀଘ୍ର ରେଡ଼କ୍ରସ୍, ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିରୁ କିଛି ଇମିଡ଼ିଏଟ୍ ତାଙ୍କର ପରିବାର ପ୍ରତି ସାହାଯ୍ୟ କରାଯାଉ ଏବଂ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ 20 20 ଲକ୍ଷ ଟଙ୍କା ସାହାଯ୍ୟ କରାଯାଉ, ଯଦ୍ୱାରା ତାଙ୍କର ଯେନ୍ ଅବିବାହିତ ଝିଅ ଯେନ୍ଟା ଏପ୍ରିଲରେ ବିହା ହେବାର ଥିଲା, ସେ ବିହାରେ ସେ ଖର୍ଚ୍ଚା ହେଇପାରବା ଏବଂ ତାଙ୍କର ଯେନ୍ ଆଉ ଗୋଟେ ଅବିବାହିତ ଝିଅ ଅଛେ, ଯେ ଏବେ ବୁର୍ଲାରେ ଆଡ଼ମିଟ୍, ତାର ଚିକିତ୍ସା ବି ହେବା ଏବଂ ତାର ବିବାହ ଖର୍ଚ୍ଚା ବା ପଢ଼ାରେ ହେବା। ଏ ଯେନ୍ ପୁଅଟେ ଅଛେ ଗୋଟେ ନାବାଳକ, +2 ପଢ଼ୁଛେ, ପରୀକ୍ଷା ଦଉଛେ, ତାର ବି ପଢ଼ା ଖର୍ଚ୍ଚ ଏବଂ ପରିପୋଷଣ ହେବା। ଏବଂ ମୁଇଁ ସରକାରଙ୍କ ପାଖେ ଦାବି କରୁଛେ, ଯେନ୍ ଝିଅଟା ଏବେ ବୁର୍ଲା ମେଡ଼ିକାଲରେ ଚିକିତ୍ସା ଅବସ୍ଥାରେ ଅଛେ, ତାର ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ।
ସେପଟେ ଘଟଣାରେ ଆହୁରି କରୁଣ ଚିତ୍ର ହୋଇଛି ଝିଅ ବାହାଘର। ଆସନ୍ତା ମାସ 4 ତାରିଖରେ ତୃତୀୟ ଝିଅ ଅନିତା ପଟେଲର ବାହାଘର ହୋଇଥାନ୍ତା। ଏନେଇ କାର୍ଡ ମଧ୍ୟ ତିଆରି ସରି ବଣ୍ଟା ଆରମ୍ଭ ହୋଇଥିଲା। ଦାନ ଦେଇଥାନ୍ତେ, ହେଲେ ତା ପୂର୍ବରୁ ଏକାଥରକେ ଆରପାରିକୁ ଚାଲିଗଲେ ଦୁହେଁ। ସତେ ଯେପରି କଥା ହୋଇଥିଲେ, ତୁମେ ନ ରହିଲେ ମୁଁ ମଧ୍ୟ ରହିବି ନାହିଁ ଓ ଜଳିବା ତ ଆମେ ଗୋଟିଏ ଜୁଇରେ। ଏଭଳି ସମୟରେ ଉଭୟ ଦୁଇ ଝିଅ ଓ ସାନ ପୁଅ ସହ ପରିବାରକୁ ଭଗବାନ ସାହା ହୁଅନ୍ତୁ। ସମୟ କାହା ପାଇଁ କେମିତି ଆସେ, ତାହା ଯେ କିଏ କହିପାରିବ? ହେଲେ ଏଭଳି ଏକ ସମୟ ଯାହାକି ପିଲାଙ୍କୁ ଅନାଥ କରିଦେବ ଓ ମା ବାପାଙ୍କୁ ଗୋଟିଏ ଜୁଇରେ ଜଳିବା ଦେଖିବେ ଝିଅ, ତାହା ପୁଣି ବାହାଘର ଗୋଟିଏ ମାସ ଆଗରୁ। ଏଭଳି ପରିସ୍ଥିତି ଆଉ କାହାର ନ ହେଉ। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।